ସୁନା ଗଣେଶ ମୁଖ୍ୟ କଥା ହେଉଛି, ଆମେ ଯେତେବେଳେ 1989 ମସିହା ଯେତେବେଳେ ଷ୍ଟାର୍ଟ ହେଇଥିଲା, 36 ବର୍ଷ ହେବ ଷ୍ଟାର୍ଟ ହେଇଥିଲା, ସେତେବେଳେ ତାପରେ ପରେ ଯେତେବେଳେ ବଡ଼ ଲୋକ କରିସାରିଲା ପରେ, ଯେତେବେଳେ 12 ବର୍ଷ କରିସାରିଲା ପରେ ଆମେ ଯେତେବେଳେ ଆମ ହାତକୁ ନେଲୁ, ତାପରେ ଆମ ସାଙ୍ଗସାଥି ବସିକି ଥରେ କଥାବାର୍ତ୍ତା ହେଲୁ, ଆମେ କ'ଣ ନାଁ ଦେବା। ଠାକୁରପାଟଣା ବଣିଆ ସାହି, ବଣିଆ ସାହିରେ ଆମେ ପୂଜାଟି କରୁଛୁ। ଆମ ଲଗଭଗ 90% ଲୋକ ହେଉଛି ଆମର ସୁନା କାମ କରନ୍ତି। ଆମେ କହିଲୁ ସୁନା ଗଣେଶ ନାଁଟି ଦେବା। ସେଥିପାଇଁ ସୁନା ଗଣେଶ ନାଁ ଦେଇକି ଯାଉ ଆଜି ପର୍ଯ୍ୟନ୍ତ ଯାହା ହଉ ଭଗବାନଙ୍କ କୃପାରୁ ଆଉ ଜନସାଧାରଣଙ୍କ କୃପାରୁ ଆମ କମିଟି ଭଲସେ ଚାଲିଛି। ମୁଖ୍ୟ କଥା ମହତ୍ଵ ହେଉଛି, ଏଇଟା ହେଉଛି ଭାଇଚାରାର ପର୍ବ। ଆମ ଆଖପାଖ ସାହିରେ ସବୁ ଯେତେ ଜନସାଧାରଣ ରହିଲେ ଆମକୁ ଭାରି କୋଅପରେଟ୍ କରନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ପ୍ରୋସେସନ୍ଟି ବାହାରକୁ ଯେଉଁ ପୂଜା ଆୟୋଜନ କରୁ, ଭଲସେ ଆମେ କରୁ। ଲୋକବାକ ଭାରି ଆମକୁ ସପୋର୍ଟ କରନ୍ତି, ଯେ କି ସବୁ କମିଟି ଆମକୁ ବହୁତ ସପୋର୍ଟ କରନ୍ତି, ଯେ କି ସବୁ କାମ ଭଲସେ ହୁଏ, ଏଥିରେ କିଛି ନାହିଁ। ଆମ କମିଟି ପିଲା ବି ସବୁ ସେମିତି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁ, ଭଲ ଚାଲେ। ଦୟାକରି ମୁଁ ତ ସୋସିଆଲ ମିଡ଼ିଆରେ କହିପାରିବିନି କ'ଣ ହେବ, ତ ଆମର ତ ଗୋଟେ ପ୍ରତ୍ୟେକ ବର୍ଷରେ ଯେ ଦେଖିଲେ ଜାଣିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସେପ୍ଟେମ୍ବର 8 ତାରିଖ ଦିନ ଆସନ୍ତୁ। 3ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆପଣମାନେ ବହୁ ପରିମାଣର ସହିତ ଆସନ୍ତୁ ଆଉ ଦେଖିବେ, ଜାଣିବେ। ଆପଣ ନିଜେ ହେଇଛି ତାର ମୁଖ୍ୟ ଆକର୍ଷଣ। ଆପଣ ଜିନିଷ ଦେଖିବେ, ଉପଭୋଗ କରିବେ ଆପଣ। ଏତିକି ହେଉଛି ଆମର କମିଟିର ହେଉଛି ମୁଖ୍ୟ କଥା। ଆମେ କାଉ ଜିନିଷ କ'ଣ ଆଣିବୁ କ'ଣ ନାହିଁ, କିନ୍ତୁ ଭରପୁର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳିଆ 3ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ରାତି 10 ଘଟିକା ପର୍ଯ୍ୟନ୍ତ। ଆପଣ ସମସ୍ତେ ଆସିବେ, ମୁଁ କୋଅପରେଟ୍ କରିବେ।
ସୁନା ଗଣେଶ ଏଥିପାଇଁ ରଖାହେଇଛି, ଆମର ଯେହେତୁ ଏଇଟା ବଣିଆ ସାହି, ବଣିଆ ସାହିର 90% ଲୋକ ସୁନା କାରିଗରୀ କାମ କରନ୍ତି। ତେଣୁକରି ସମସ୍ତେ ବସିକି ଗୋଟେ କଥା ହେଇକି ଗୋଟେ ସୁନା ଗଣେଶ ରଖିଦେଲେ ସମସ୍ତଙ୍କର ଗୋଟେ ମନ ଖୁସି ରହିବ। ସେଟା ରଖିଦେଇଛୁ। ଆଉ ଆମର 1989 ମସିହା ସେପ୍ଟେମ୍ବର ମାସ 4 ତାରିଖ ସୋମବାର ଦିନ ଆରମ୍ଭ ହେଇଥିଲା, ଯେଉଁଟାକି ଏଇ ବର୍ଷ 36 ବର୍ଷ ଚାଲିଛି। ଆମର କାର୍ଯ୍ୟକ୍ରମ ଫୋକସ୍ କେବଳ ଆମର ଭସାଣିକି ଦିଅନ୍ତି। ଯେହେତୁ ଆମର ଡାକୁଆ ଠାକୁର, ବହୁତ ଲୋକ ଏଠି ମାନସିକ କରନ୍ତି ଏବଂ ତାଙ୍କ ମାନସିକ ବି ପୂରଣ ହୁଏ। ବର୍ଷକୁ ସେମାନେ ଅପେକ୍ଷା କରିଥାନ୍ତି ଗଣେଶ ପୂଜାରେ ମାନସିକ ହେଲେ ବହୁତ ଲୋକ ଆସିକି ମାନସିକ ପୂରଣ କରିକି ଯାଆନ୍ତି। ବିଶେଷ ଆକର୍ଷଣ ଆପଣ ଦେଖିଲେ ଜାଣିବେ। 8/9/2025 ରିଖ ସୋମବାର ଦିନ ଆମର ଭସାଣି ଉତ୍ସବ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଆକର୍ଷଣ ନିଜେ ଆପଣ ନିଜେ ଅନୁଭବ କରିବେ ଆପଣ ନିଜେ।
ଗଣେଶ ପୂଜା ଆମର ଦୀର୍ଘ 36 ବର୍ଷ ଧରି ଚାଲୁଅଛି। ବିଶେଷ ଆକର୍ଷଣ ଆପଣମାନେ ଦେଖିଲେ ଜାଣିବେ। ପ୍ରତ୍ୟେକ ବର୍ଷ ଭଳି ଆମେ ନୂଆ ନୂଆ କିଛି ଲୋକଙ୍କ ଦେଖିଲା ଭଳିଆ ଜିନିଷ ଆମେ କରୁଛୁ। ମନୋରଞ୍ଜନ, ଲୋକ କେମିତି ଖୁସି ହେଇପାରିବେ। ପ୍ରତ୍ୟେକ ବର୍ଷ ପରି ଠାକୁରପାଟଣା ସୁନା ଗଣେଶର ଭସାଣିକି ଦେଖିବା ପାଇଁ ବର୍ଷ ବର୍ଷ ଧରିକି ଇଚ୍ଛୁକ ଲୋକମାନେ ଅପେକ୍ଷା କରିଥାନ୍ତି। ସୁନା ଗଣେଶ ଏଥିପାଇଁ ରଖାହେଇଛି କି ଆମ ସାହି ହେଲେ ସୁନାର କାରିଗରୀ କାମ ସବୁ କରନ୍ତି। 90% ଆମର ମେମ୍ବର ରହିଲେ ସୁନା କାରିଗର, ସେଥିପାଇଁ ସୁନା ଗଣେଶ ତାଙ୍କ ନାଁ ରଖାହେଇଛି।